ଗୋଟେ ପ୍ରଶ୍ନ ଯେଟା ଆମ ସମସ୍ତଙ୍କର ମାଇଣ୍ଡରେ ଆସୁଥିବ ଯେ କାହିଁକି ଆଜିକାଲି ୟଙ୍ଗ ଜେନେରେସନରେ ବେଶୀ କିଡ଼ନୀ ରୋଗ ଦେଖାଯାଉଛି। ଆଗରୁ ଯେମିତି ଆମର ବାପା ଦାଦାଙ୍କର ଜେନେରେସନରେ ଏତେ କିଡ଼ନୀ ରୋଗୀ ଆସୁନଥିଲେ, specially in the young age group, but ଏବେ ସେଇଟା ବଢ଼ିଯାଇଛି ବହୁତ ମାତ୍ରାରେ। ସୋ ଏଇଟା ଆମେ ଆଉ ଡିଟେଲ୍ସରେ ଡିସ୍କସନ୍ କରିବା ଇନ୍ this video. ନମସ୍କାର, ମୁଁ doctor Sucharita Chakraborty, senior consultant nephrologist. ଆଜି we will discus regarding ଏଇ ୟଙ୍ଗ ଜେନେରେସନରେ କାହିଁକି କିଡ଼ନୀ ରୋଗର ପରସେଣ୍ଟେଜ୍ ଏତେ ବଢ଼ିଯାଇଛି। So since most common cause of chronic kidney disease is diabetes ଆଉ ହାଇ ବ୍ଲଡ଼ ପ୍ରେସର, ଆଉ ଏଇ ଡାଇବେଟିସ୍ ଆଉ ହାଇ ବ୍ଲଡ଼ ପ୍ରେସର ହିଁ ଏବେକାର ୟଙ୍ଗ ଜେନେରେସନ୍ ମଧ୍ୟରେ ବେଶୀ ଦେଖାଯାଉଛି। ସୋ ଏମିତି କ'ଣ ଚେଞ୍ଜ ହେଇଛି ଆମର ଡାଏଟ୍ରେ ବା ଆମର ଲାଇଫଷ୍ଟାଇଲ୍ରେ, ଇଭେନ୍ ଏନଭାଇରନମେଣ୍ଟରେ, ଯେଟା ଏଇ କିଡ଼ନୀ ରୋଗକୁ ବଢ଼େଇ ଦେଉଛି ୟଙ୍ଗ ଜେନେରେସନରେ? ସୋ ଫର୍ଷ୍ଟ ଆମେ ଆସିବା ଖାଇବାରେ। ସୋ ଖାଇବାରେ ଆଜିକାଲି ଟାଇମ୍ କମ୍ ହେବା ପାଇଁ ଫାଷ୍ଟ ଫୁଡ଼୍ସ ବହୁତ ବେଶୀ ଖାଉଛନ୍ତି ଲୋକ, processed foods, ready to eat foods, readily available canned foods, ଯେଟା ଆପଣ ଶୁଧୁ ଗରମ କରିକି ଖାଇପାରିବେ, ଏଗୁଡ଼ା ବେଶୀ ଖାଉଛନ୍ତି। ଏଟାରେ ପ୍ରୋବ୍ଲେମ୍ କ'ଣ? ଏଟାରେ ସଲ୍ଟ ପରିମାଣଟା ବହୁତ ହାଇ ରୁହେ। ଅଲସୋ ଏଟାରେ ଫସ୍ଫରସ୍ ପରିମାଣ ବି ବହୁତ ହାଇ ରୁହେ, along with chips, sugary drinks, ଏଇଟା ବି ବେଶୀ ଖାଉଛନ୍ତି ଆଜିକାଲି। ଏଇ ଷ୍ଟ୍ରେସଫୁଲ୍ ଲାଇଫ୍ରେ, ବିଜି ଲାଇଫ୍ରେ, ଲାଇଫ୍ ବେଶୀ ବିଜି ହେଇଯାଇଛି, ଟାଇମ୍ ନାହିଁ ଲୋକ ପାଖରେ, ତ ପାଣି ପିଇବାକୁ ଭୁଲି ଯାଉଛନ୍ତି। ଇନଷ୍ଟେଡ୍ ଅଫ୍ ୱାଟର୍, ମାନେ ପାଣି ନ ପିଇକି ସେ କୋଲ୍ଡ ଡ୍ରିଙ୍କସ୍ ବା ଜୁସେସ୍, ସୁଗରୀ ଡ୍ରିଙ୍କସ୍, ମାନେ ଯେଟାରେ ସୁଗର ମାତ୍ରାଟା ବେଶୀ ରହୁଛି, ଚିନି ମାତ୍ରା ବେଶୀ ରହୁଛି, ସେଇଗୁଡ଼ା ଡ୍ରିଙ୍କସ୍ ଉପରେ ବେଶୀ ଡିପେଣ୍ଡ କରୁଛନ୍ତି, ପାଣିଟା କମ୍ ପିଇ ଦେଉଛନ୍ତି। ତ ଏଇସବୁ ଜିନିଷ ପାଇଁ ଅଲସୋ ଲାଇଫଷ୍ଟାଇଲ୍, ମାନେ ଏବେକାର କାମ ବେଶୀ ଟାଇମ୍ ବସିକି ଆମେ ରହୁଛେ, ଯେ ଚାଲିବାଟା କମ୍ ହେଉଛି ବା ଏକ୍ସରସାଇଜ୍, ବ୍ୟାୟାମ ପାଇଁ ଟାଇମ୍ ନାହିଁ ଲୋକଙ୍କର। ସୋ ଏଇସବୁ ରିଜନ୍ସ ଯୋଗୁଁ ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଆଉ ଓବେସିଟି, ମାନେ ମୋଟାପନ, ଏଇଟା ବଢ଼ିଯାଇଛି ୟଙ୍ଗ ଜେନେରେସନରେ ଏବେ। ଅଲସୋ ସର୍ଟନ୍ ସପ୍ଲିମେଣ୍ଟସ୍, ମାନେ ଜିମ୍ ସପ୍ଲିମେଣ୍ଟସ୍, ପ୍ରୋଟିନ୍ ସପ୍ଲିମେଣ୍ଟସ୍, ବହୁତ ୟଙ୍ଗ ଜେନେରେସନ୍ ଯେଟା ଆମେ ନୋଟିସ୍ କରିଛୁ ଯେ ୱିଦାଉଟ୍ ଆଡ଼ଭାଇସ୍ ନେଉଛନ୍ତି। ତ it is very important to know ଯେ ଯଦି ଆପଣ କିଛି ଏକ୍ସଟ୍ରା ପ୍ରୋଟିନ୍ ସପ୍ଲିମେଣ୍ଟସ୍ ବା କ୍ରିଏଟିନ୍ ସପ୍ଲିମେଣ୍ଟସ୍ ନେଉଛନ୍ତି, it is important ଯେ ଆପଣ ସେଇ ମାତ୍ରାରେ, ମାନେ ସେଇ ଆମାଉଣ୍ଟ ଅଫ୍ ବ୍ୟାୟାମ ବି ଦରକାର, ମାନେ ସେତିକି ଆପଣ ଜିମ୍ରେ ଏକ୍ସରସାଇଜ୍ କରିବା ବି ଦରକାର। ତ ଆପଣଙ୍କର ଯଦି ଏଇ ବାଲାନ୍ସଟା ମେଣ୍ଟେନ୍ ହେଉନି, ଯେତିକି ଆପଣ ସପ୍ଲିମେଣ୍ଟସ୍ ନେଉଛନ୍ତି ସେଟା ଯଦି ଖର୍ଚ୍ଚ ହେଉନି, ମାନେ ସେତିକି ଯଦି ଆପଣ ଏକ୍ସରସାଇଜ୍ କରୁନାହାନ୍ତି, ତ କିଡ଼ନୀ ଉପରେ ବହୁତ ଲୋଡ଼୍ ପଡ଼ିଯାଏ ଆଉ ସେଇଟା ବି କିଡ଼ନୀ ରୋଗର କାରଣ ହେଇପାରେ। ସୋ ଗୋଟେ ଜୀବନ ସେପ୍ ହୁଏ ପିଲାବେଳଠୁ। ସୋ ଚାଇଲ୍ଡହୁଡ଼ରେ ଯେତିକି ଆମ ଟାଇମ୍ରେ ଯେତିକି ଆମେ ଖେଳୁଥିଲେ ବାହାରେ, ଆଉଟଡୋର୍ ଆକ୍ଟିଭିଟିଜ୍ କରୁଥିଲେ, ସେଇଟା ବହୁତ କମିଯାଇଛି ଏବେ, mostly because of mobile usage, TV usage. ଏବେ ପିଲାମାନେ ଭିଡ଼ିଓ ଗେମ୍ସ ବେଶୀ ଏନ୍ଜୟ କରୁଛନ୍ତି, ମୋବାଇଲ୍ ଗେମ୍ସ ବେଶୀ ଏନ୍ଜୟ କରୁଛନ୍ତି। ତ ଯେତିକି ଏକ୍ସରସାଇଜ୍ ଚାଇଲ୍ଡହୁଡ଼ରେ ହେବା କଥା ସେଇଟା ହେଇପାରୁନି। ପ୍ଲସ୍ ଫ୍ରେଶ୍ ଫୁଡ଼୍ ଯେ ଘରେ ରାନ୍ଧିକି ଖାଇବାଟା ବି, ସେଇ ଷ୍ଟାଇଲ୍ଟା ବି କମିଯାଉଛି। ଏବେ ଟିଫିନ୍ସରେ ପିଲାମାନେ ବେଶୀ ଫାଷ୍ଟ ଫୁଡ଼୍ କିଛି କିଣିକି, କେକ୍ସ ହଉ, ବିସ୍କିଟ୍ସ ହଉ, ଚିପ୍ସ ହଉ, କୋଲ୍ଡ ଡ୍ରିଙ୍କସ୍, ଏଇଟାକୁ ସେ ବେଶୀ ପ୍ରେଫର୍ କରୁଛନ୍ତି। ସୋ ଏଇ ଯେ ଫୁଡ଼୍ ହ୍ୟାବିଟ୍ସ ଆଉ ଲାଇଫଷ୍ଟାଇଲ୍, ଏଇଟା ଚାଇଲ୍ଡହୁଡ଼୍ ଟୁ ସେପ୍ ହୁଏ। ତ it is important ଯେ ଆମେ ଚାଇଲ୍ଡହୁଡ଼୍ ଟୁ ତାକୁ ଫ୍ରେଶ୍ ଫୁଡ଼୍ସ, ଭେଜିଟେବଲ୍ସ, ଫ୍ରୁଟ୍ସ ଏଇଟା ଖାଇବା ଶିଖେଇବା, ନା କି ବିସ୍କିଟ୍ସ ଆଉ କେକ୍ସ। ଅଲସୋ ଗେମ୍ସ। ତ ଆମକୁ as parents it is important ଯେ ଆମେ ଆମର ପିଲାର ଲାଇଫଟାକୁ କେମିତି ଆମେ ସେପ୍ କରୁଛେ। ସୋ ଚାଇଲ୍ଡହୁଡ଼୍ ଯଦି ଆମେ ତାଙ୍କର ଇଣ୍ଟରେଷ୍ଟଟା ଖାଇବାରେ ବେଶୀ ଫ୍ରୁଟ୍ସ ଆଉ ଭେଜିଟେବଲ୍ସରେ ରଖିବା, ଫ୍ରେଶ୍ ଫୁଡ଼୍ସରେ ରଖିବା, ଆଉ ତାଙ୍କର ଗେମ୍ ହ୍ୟାବିଟ୍ସ, ଆକ୍ଟିଭିଟିଟା ଆମେ ସେପ୍ କରିବା, ତାହେଲେ ତାଙ୍କର ଓବେସିଟି କମ୍ ହେବ, ବଡ଼ ହେଇକି ବି ତାଙ୍କର ୱେଟ୍ ଗେନ୍ କମ୍ ହେବ, ତାଙ୍କର ଗୋଟେ ନର୍ମାଲ ବିଏମ୍ଆଇରେ ମେଣ୍ଟେନ୍ କରିପାରିବେ, ଆଉ ଇନ୍ ଫ୍ୟୁଚର୍ ବି ତାଙ୍କର ଡାଇବେଟିସ୍ ଆଉ ହାଇପରଟେନସନ୍ ଆଉ ଓବେସିଟି ଏଇଟା ହେବାର ସମ୍ଭାବନା ବହୁତ କମିଯିବ। ଆନାଦର ଇମ୍ପର୍ଟାଣ୍ଟ ଆସ୍ପେକ୍ଟ, ଇଣ୍ଟରନେଟର ପ୍ରଭାବ।
ସୋ ଏବେକାର ୟଙ୍ଗ ଜେନେରେସନ୍, ତାଙ୍କ ପାଖରେ ଡକ୍ଟର ପାଖରେ ଯିବାର ବି ଏତେ ଟାଇମ୍ ନଥାଏ। ସୋ ବହୁତ ଲୋକ ଇଣ୍ଟରନେଟ୍ରେ ଖୋଜି ଖୋଜିକି ମେଡ଼ିକେସନ୍ସ ବାହାର କରନ୍ତି, ବହୁତ ଲୋକ ଇଣ୍ଟରନେଟ୍ରେ ଚେକ୍ କରିକି ପେନ୍ କିଲର୍ସ ଖାଆନ୍ତି, ସେଲ୍ଫ ମେଡ଼ିକେଟ୍ କରନ୍ତି ନିଜକୁ for various symptoms. So it is important ଯେ ମେଡ଼ିକେସନ୍ଟା ଆପଣ ଡକ୍ଟରର ଆଡ଼ଭାଇସ୍ରେ ହିଁ ନିଅନ୍ତୁ ଆଣ୍ଡ ନା କି ଇଣ୍ଟରନେଟର ଆଡ଼ଭାଇସ୍ରେ। Also environmental part. So environmental ଆମର ଏବେ ଷ୍ଟ୍ରେସ୍ ଆଉ ସ୍ଲିପ୍ ହାଇଜିନ୍, ମାନେ ନିଦ ହୁଏନି ଷ୍ଟ୍ରେସ୍ ପାଇଁ, that is also one factor. Plus ଏନଭାଇରନମେଣ୍ଟରେ ଯେମିତି ସିଟିଜ୍ରେ ଆମେ ଜାଣିଛୁ ଯେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ବଢ଼ିଯାଇଛି, ପଲ୍ୟୁସନ୍ ବହୁତ ବଢ଼ିଯାଇଛି, ସେଇଗୁଡ଼ା କେମିକାଲ୍ସରେ ବି ଆମର କିଡ଼ନୀରେ ଚାପ ସୃଷ୍ଟି କରେ। ପ୍ଲସ୍ ବହୁତ ହେଭି ମେଟାଲ୍ସ, ହେଭି ଟକ୍ସିନ୍ସ ଅଛି ଯେଉଁଟା ପାଣିରେ ରୁହେ, ସ୍ପେଶାଲି ଅଣ୍ଡର ଗ୍ରାଉଣ୍ଡ ୱାଟର, ଯେଟା ଆମେ ଲଙ୍ଗ୍ ଟର୍ମ ଖାଇଲେ ବି ସେଇଟା କିଡ଼ନୀର ଉପରେ ଚାପ ସୃଷ୍ଟି କରିପାରେ and it may become one of the causes of chronic kidney disease. So there is a entity called chronic kidney disease of unknown cause, ଯେଟା ଏଇ ଓଡ଼ିଶା, ଆନ୍ଧ୍ରପ୍ରଦେଶ ବେଲ୍ଟ ପ୍ଲସ୍ ମହାରାଷ୍ଟ୍ର, ଗୋଆ ବେଲ୍ଟରେ ବେଶୀ ଦେଖାଯାଉଛି। ଆଉ ଏଇଟା ୟୁଜୁଆଲି ୟଙ୍ଗ ଜେନେରେସନରେ ଦେଖାଯାଏ, ଯେଠିକି ୟଙ୍ଗ ଜେନେରେସନ୍ ଯାଙ୍କର ଏଇ କିଡ଼ନୀ ରୋଗ ହୁଏ, ତାଙ୍କର ମୋଷ୍ଟ କମନ୍ କଜେସ୍ ଯେମିତିକି ଡାଇବେଟିସ୍, ହାଇପରଟେନସନ୍, ଓବେସିଟି ଏଇଟା ନଥାଏ, ବଟ୍ କିଡ଼ନୀ ରୋଗ ଥାଏ। ତ ଏଇଟାର one of the most important causes is environmental factors. So finally, take home message: let us control what we can control. So ନିଜର ଲାଇଫଷ୍ଟାଇଲ୍, ନିଜର ଫୁଡ୍ ହ୍ୟାବିଟ୍ସ, ଏଇଟା ଆମେ ଷ୍ଟାର୍ଟିଂ ଟୁ ସେପ୍ କରିବା। ସୋ ଫୁଡ଼୍ସରେ ଫ୍ରେଶ୍ ଫୁଡ଼୍ସ ଉପରେ ବେଶୀ କନସେନ୍ଟ୍ରେଟ୍ କରିବା, ପ୍ରୋସେସ୍ଡ ଫୁଡ଼୍, ଫାଷ୍ଟ ଫୁଡ଼୍ ଖାଇବାନି, ସ୍ମୋକିଂ କରିବାନି, ଆଲକୋହଲିକ୍ ଡ୍ରିଙ୍କସ୍ ନେବାନି, ଇଭେନ୍ କ୍ୟାନ୍ ଡ୍ରିଙ୍କସ୍ ଆଭଏଡ଼ କରିବା। ଆଉ ଲାଇଫଷ୍ଟାଇଲ୍ରେ ଯେତିକି ବି ଟାଇମ୍ ଥାଉ, ଟାଇମ୍ ବାହାର କରିକି ଆମେ ଟିକେ ବ୍ୟାୟାମ ଉପରେ ଧ୍ୟାନ ଦେବା। ଟିକେ exercise at least 30 minutes per day, 5 days a week is also enough to lead a healthy lifestyle and avoid a sedentary lifestyle. Stay safe, stay healthy. Thank you.